ଦେଖନ୍ତୁ, "The PM is compromised" ଯେଉଁଟା ଆମର ରାହୁଲ ଗାନ୍ଧୀ ମନ୍ତବ୍ୟ ଦେଇଛନ୍ତି, ଏଇଟା ବହୁତ ଗୁରୁତର କଥା। ଆଜି ଭାରତବର୍ଷରେ ସମସ୍ତେ ଜାଣି ରଖିବା କଥା, ଆମର ଯେଉଁ PM ଅଛନ୍ତି ସେ ଅଲରେଡ଼ି କମ୍ପ୍ରମାଇଜଡ ହେଇସାରିଛନ୍ତି। କାରଣ କ'ଣ? ଟ୍ରମ୍ପଙ୍କ ସହିତ। କାରଣ କ'ଣ ନା ଏପଷ୍ଟିନ୍ ଫାଇଲରେ ତାଙ୍କ ମନ୍ତ୍ରୀଙ୍କ ନାଁ, ତାଙ୍କ ନାଁ ରହିଥିବା ଡର। ଦ୍ୱିତୀୟ ହେଉଛି ତାଙ୍କୁ ଯିଏ ସତ୍ତାକୁ ଆଣିଛନ୍ତି, ତାଙ୍କର ଯିଏ ବନ୍ଧୁ ଆଦାନୀଙ୍କ ନାଁରେ ୟୁଏସ୍ରେ ଚାଲିଛି କେସ୍। ଏଇ ଦୁଇଟି କାରଣ ଯୋଗୁଁ ସିଏ ଆଜି ଡରିକିରି ଆମର ଦେଶର ଡାଟା ବିଦେଶକୁ ଦେବାକୁ ପଛଉନାହାନ୍ତି। ଟ୍ରେଡ୍ ଡିଲ୍ ସାଇନ୍ କରିଛନ୍ତି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେ ଟ୍ରେଡ୍ ଡିଲ୍ ଯେଉଁଟା ହେଇଛି ସେଥିରେ ଭାରତୀୟ ଶିଳ୍ପ ଯେଉଁଟା ଅଛି ସେଇଟା ହାନି ହେବ। ସେଠି ଆମ ଯେଉଁମାନେ କପା ଚାଷ କରୁଛନ୍ତି, ମକା ଚାଷ କରୁଛନ୍ତି, ଏଇସବୁ ଛୋଟ ଛୋଟ ଚାଷୀମାନେ ଯେଉଁମାନଙ୍କର ଭବିଷ୍ୟତ ଉଜାଡ଼ି ଦେଇଛନ୍ତି। ରୁଷ ଭଳିଆ ଦେଶ ଆମ ସହିତ ସମ୍ପର୍କ କ'ଣ ଥିଲା ବୈଦେଶିକ ଇଏରେ, ଆଜି ଇଏ ଟ୍ରମ୍ପକୁ ଡରିକିରି ରୁଷ ଠାରୁ ତେଲ ଆଣିବାକୁ ମଧ୍ୟ ମନା କରିଦେଇଛନ୍ତି। ତେଣୁ ଯେଉଁ 56 ଇଞ୍ଚର ଛାତି ସେ ଦେଖାଉଥିଲେ, ଆଜି କ'ଣ ପାଇଁ କମ୍ପ୍ରମାଇଜ, ସେଇଟା ନିଜେ ସିଏ କୁହନ୍ତୁ। ଏପଷ୍ଟିନ୍ ଫାଇଲ୍ ଭଳିଆ ଯେଉଁ ଗୋଟେ ଘୃଣ୍ୟ ଫାଇଲ୍, ତା ଦେହରେ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ ଆଉ ତାଙ୍କର ମନ୍ତ୍ରୀଙ୍କ ନାଁ ଆସିବା କେତେ ଦୁଃଖଦ ଆଉ ନିନ୍ଦନୀୟ କଥା। ଏଠି ହିନ୍ଦୁତ୍ୱର କଥା ଏମାନେ କହୁଛନ୍ତି, ଆଜି ହିନ୍ଦୁତ୍ୱ କୁଆଡ଼େ ଯାଇଛି? ଆଜି ଅସ୍ମିତା କୁଆଡ଼େ ଯାଇଛି? ଏଇସବୁ ଜିନିଷରେ, ଏଇ କେଳେଙ୍କାରୀରେ ଭାରତର ଯିଏ ପ୍ରଧାନମନ୍ତ୍ରୀ, ଯେଉଁ ଲୋକମାନେ ଯେଉଁ ଆସ୍ଥା ଭରସା ଦେଇକି ମୋଦିଙ୍କୁ ଆଣିଥିଲେ, ତାଙ୍କ ନାଁ ଏଠି ଉଠିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହାକୁ ମହିଳା କଂଗ୍ରେସ, କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ତାଙ୍କ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି। ଆଜିର ଯେଉଁ ପିଲାମାନେ ସୋସିଆଲ ମିଡ଼ିଆରେ ଯେଉଁ "ଜାନୋଗେ ନାହିଁ ତ ମାନୋଗେ କେସେ", ଆଜି ସୋସିଆଲ ମିଡ଼ିଆରେ ବହୁତ ପିଲା, ଆମେ ଅନ୍ଧଭକ୍ତ ବୋଲି ତାଙ୍କୁ କହୁଛୁ। ଭକ୍ତି କରିବା ଆଜ୍ଞା ଆମ ଭାରତବର୍ଷର ଗୋଟେ ପରମ୍ପରା। ଆମେ ବହୁତ ସରଳ ଲୋକ, ଆମେ ଭକ୍ତି କରି ଜାଣିଛେ, କିନ୍ତୁ ଅନ୍ଧ ଭାଗରେ ଭକ୍ତି କରିବା ଏଇଟା ଠିକ୍ ନୁହେଁ। ମୁଁ ସମଗ୍ର ଯୁବ ସମାଜକୁ ଆଜି ଆହ୍ୱାନ କରୁଛି, ଆପଣମାନେ ସୋସିଆଲ ମିଡ଼ିଆରେ ପଢ଼ନ୍ତୁ, ଆପଣଙ୍କ ଭବିଷ୍ୟତ କେଉଁ ଆଡ଼କୁ ଅନ୍ଧକାରକୁ ଗତି କରୁଛି। ଆଉ ମାତ୍ର 5ରୁ 10 ବର୍ଷ ଭିତରେ ଭାରତରେ ଆଉ ଗଣତନ୍ତ୍ର ଆଜ୍ଞା ରହିବନି। ଏ ମୋଦି ସରକାର ସର୍ବସ୍ୱ ବିକ୍ରି କରିକି ବିଦେଶ ହାତରେ ଦେଶକୁ ଟେକିଦେବେ। ତେଣୁ ଆ ପ୍ରତିବାଦରେ ପ୍ରତ୍ୟେକ ଯୁବ, ମହିଳା ସମସ୍ତେ ରାଜରାସ୍ତାକୁ ଆସିବା ଦରକାର ଏବଂ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବା ଦରକାର। ନିଶ୍ଚୟ ଯେତେବେଳେ ଏପଷ୍ଟିନ୍ ଫାଇଲ୍ ଆଜି ସମସ୍ତେ ଜାଣିଛନ୍ତି ସେଠି କ'ଣ ହେଉଛି, ତା ବିଷୟରେ ବିସ୍ତୃତ ଭାବରେ ଏଇଠି ଆଲୋଚନା କରିବାର ଇଏ ନୁହେଁ, କିନ୍ତୁ ଆଜି ସମସ୍ତେ ଜାଣିଛନ୍ତି କେଉଁଭଳି ଭାବରେ ଛୋଟ ଝିଅମାନଙ୍କୁ ନେଇ ସେଠି ବ୍ୟବହାର କରାଯାଉଥିଲା, ତାଙ୍କ ବ୍ଲଡ଼ ପିଆଯାଉଥିଲା, କ'ଣ ଅଶ୍ଳୀଳ କାର୍ଯ୍ୟ କରାଯାଉଥିଲା, ସବୁ ଜିନିଷ ଅଛି। ସେଭଳି ଭାବରେ ଗୋଟେ ଫାଇଲରେ ଏମାନଙ୍କର ନାଁ ରହିବା, ଯେଉଁ ପୁରୀ ଅଛନ୍ତି ତାଙ୍କର ମନ୍ତ୍ରୀ ଆଉ ଆଙ୍କର, ଏଇଟା କେତେ ଘୃଣ୍ୟକର କଥା। ଏମାନଙ୍କ ନାଁ ସେଠିକି ଗଲା କାହିଁକି? କାହିଁ ରୁଷର ପ୍ରଧାନମନ୍ତ୍ରୀଙ୍କ ନାଁ ଯାଇନି? ବହୁତ ଅଛନ୍ତି ଯେଉଁମାନେ ତାଙ୍କ ନାଁ ଯାଇନି। ଇଏ ସେଠି କ'ଣ କରୁଥିଲେ? ଇଏ ସତ୍ତାର ଆଳ ନେଇକିରି ସେଠି ଯାଇକି କ'ଣ କରୁଥିଲେ? ତାଙ୍କ ନାଁ କାହିଁ? ଏଇ ଜାଗାରେ ଯଦି ଆଉ ଜଣଙ୍କ ରାହୁଲ ଗାନ୍ଧୀଙ୍କ ନାଁ ଉଠିଥାନ୍ତା, ଏତେବେଳେ ତ ଦେଶ ଜଳୁଥାନ୍ତା। ଯେଉଁଭଳି ଘୃଣ୍ୟ ରାଜନୀତି ସେମାନେ କରୁଛନ୍ତି, ଯେଉଁଭଳି ଅପଶବ୍ଦ ବ୍ୟବହାର କରୁଛନ୍ତି ସମ୍ମାନୀୟ ସୋନିଆ ଗାନ୍ଧୀଙ୍କ ନାଁରେ, ଇଭିନ୍ ମହାତ୍ମା ଗାନ୍ଧୀକୁ ଛାଡ଼ୁନାହାନ୍ତି, ସେ ସମୟର ଜାତୀୟ ପିତା, ଯେଉଁଟାକି ତାଙ୍କୁ ସେମାନେ ସେ ତାଙ୍କ ନିଜ କାର୍ଯ୍ୟକାଳରେ ସେଇଟା ଅର୍ଜନ କରିଥିଲେ, ତାଙ୍କୁ ଛାଡ଼ୁନାହାନ୍ତି। ଆଙ୍କ ନାଁ ଯେତେବେଳେ ବାହାରୁଛି ମାନେ ଚୁପ୍। ଆଜି ପ୍ରତିପଦର ଯିଏ ନେତା ରାହୁଲ ଗାନ୍ଧୀ, ତାଙ୍କୁ ପଦେ କହିବାକୁ ସେମାନେ ସୁଯୋଗ ଦେଉନାହାନ୍ତି। ଏଇଟା ଏକଛତ୍ରବାଦ ଶାସନ କରିସାରିଲେଣି। ତେଣୁ ଭାରତବର୍ଷକୁ ଏବେ କୋଉଠି ନା କୋଉଠି ଏମାନେ ପରାଧୀନତା ଆଡ଼କୁ ଅଲରେଡ଼ି ଠେଲି ସାରିଲେଣି। ନିଶ୍ଚୟ ମହିଳା କଂଗ୍ରେସ, ମହିଳାମାନଙ୍କ ପ୍ରତି ବି ବହୁତ ଅତ୍ୟାଚାର ହେଉଛି। ମହିଳା କଂଗ୍ରେସ କଂଗ୍ରେସର ଆଗରେ ରହିକିରି ସବୁବେଳେ ଏଇ ଜିନିଷକୁ ପ୍ରତିବାଦ କରିବ ମହିଳାମାନଙ୍କର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ। ଆମେ ଜାଣିଛୁ ଆମ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଏଇଭଳି ଶାସନ ଚାଲିଲେ କାଲି ସକାଳେ ଆମ ପିଲାମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ତେଣୁ ମହିଳା କଂଗ୍ରେସ ରାଜରାସ୍ତାକୁ ଏ ସଂଗ୍ରାମକୁ ନେଇକି ଯିବ।